ଏଇଠି ଶୁଣୁଛ, ବୋଉର ଦେହ କୁଆଡ଼େ ଖରାପ ହେଇଛି। ଭାଇ ଏବେ ଫୋନ କରିଥିଲା, ଖଟରେ ପଡ଼ିକି ମତେ ଭାରି ଖୋଜୁଛି। ଚାଲୁନ ଟିକେ ଘର ଆଡ଼େ ବୁଲି ଆସିବା।
କ'ଣ ହେଲା ରେ ମା? ସମୁଦୁଣୀଙ୍କ ଦେହ ଖରାପ ହେଇଯାଇଛି? ଆଚ୍ଛା ହଉ, ଠିକ ଅଛି, ତୁ ଜଲ୍ଦି ରେଡ଼ି ହ। ଏ ଜଟିଆ, ତୁ ନେଇକି ଛାଡ଼ି ଦେଇକି ଆସିବୁ। 2-4 ଦିନ ସେ ସେଠି ଭଲରେ ରହିକି ଆସିବ।
ହେଲେ ବାପା, ଘର କାମ କେମିତି ହବ କହିଲ? ବୋଉ ତ ତାଙ୍କ ଭଉଣୀ ଘରକୁ ବୁଲି ଯାଇଛନ୍ତି।
ହଉ ଠିକ ଅଛି, ତମେ ଖୁସିକି ନେଇକି ଯାଅ, ନଟିଆ ରହିବ ମତେ କାମରେ ସାହାଯ୍ୟ କରିବାକୁ। ଆଉ କଣ? କଣ? ମୁଁ ବି ମାମୁଁ ଘରକୁ ଯିବି। ଚୁପ୍! ଆଉ ପାଠ କିଏ ପଢିବ? ବୋଉ ସେଠିକି ଆଈର ସେବା କରିବାକୁ ଯାଉଛି, ଆଉ ତମେ ଦିଟା ଛୁଆ ରହିଲେ ସେ ଠିକ ସେ କିଛି କରିପାରିବନି।
ହଉ ତାହେଲେ ମୁଁ ଶାଢ଼ୀଟା ବଦଳେଇକି ଆସୁଛି, ତମେ ନା ଯାଇକି ଗାଡ଼ି ବାହାର କର।
ମାଳତୀ, ଆରେ ଜଲ୍ଦି ଆସ।
ହେଇଟି ଶୁଣ, ଆଜି ସବୁ କାମ ମୁଁ ସାରିଦେଇଛି। କାଲି ସକାଳୁ ଯେମିତି ଘର ଓଳା, ରୋଷେଇ, ବାପାଙ୍କ ଔଷଧ ସବୁ ଟାଇମରେ କରିବ, ହେଲା?
ହଉ ହଉ, ତମେ କିଛି ଚିନ୍ତା କରନି, ମୁଁ ସବୁ ସମ୍ଭାଳିଦେବି। ବାପା, ବାସନ ସବୁ ଥୋଇ ଦେଇଛି, ବୋଉ କହିଥିଲେ ତମେ ମାଜିଦେବ ବୋଲି। ଚୁପ୍! ଆସିଲା ବୋଉ ଭଲ କର। ଆଉ ଏଗୁଡ଼ାକ କାଲି ସକାଳେ ଧୁଆ ହବ, ତୁ ଯା ଶୋଇବୁ। ଆଜି ରାତିରେ ମଣିଷ ଟିକେ ଏକୁଟିଆରେ ଗୋଡ଼ ଫାଡ଼ିକି ଶୋଇବ। ଆରେ ନଟିଆ, ଏ ନଟିଆ, ଉଠୁ ନଟିଆ। ଏତେ ସମୟ ଯାଏ କିଏ ଶୋଇକିରେ? ଜଲ୍ଦି ଉଠୁନୁ। ଓହୋ ବାପା, ତମର କଣ ହେଇଛି? ବୋଉ ଘରେ ନାହିଁ ବୋଲି କଣ ମୋ ଉପରେ ରାଜୁତି କରି ଚାଲିଛ? ଏ,